ମୁଁ ସତଟା ଜାଣିବାକୁ ଚାହେଁ।
କୋଉ ସତ?
ଆମ ନିର୍ବନ୍ଧ ହବା ଦିନଠୁ ଆଜି ଯାଏଁ ଯାହା ସବୁ ଘଟିଛି ସେଇ ସତ। ମନେ ରଖ, ତମେ ସାଇବାବାଙ୍କ ନାଁରେ ଶପଥ କରିଛ।
ହଁ ହଁ, ମୁଁ ସବୁ ସତ କଥା କହିବି। ଆମ ନିର୍ବନ୍ଧ ଦିନ ଆଉ ତାପରେ ମତେ ମାଡ଼ ମାରି ଘର ଭିତରେ ବନ୍ଦୀ କରିଦିଆଗଲା। ମତେ ଭୟ ଦେଖେଇ ବିବେକଙ୍କ ସହିତ ବାହାଘର କରିବା ପାଇଁ ବାଧ୍ୟ କରାଗଲା। ମୋ ଉପରେ ଏତେ ଅତ୍ୟାଚାର କଲା ପରେ ବି ମୁଁ ଯେତେବେଳେ ବାହାଘର ପାଇଁ ରାଜି ହେଲିନି, ମୋ ଭଲ ମା ଆଉ ମୋ ସାଙ୍ଗମାନଙ୍କୁ ମୋ ସାମ୍ନାକୁ ନେଇ ଆସିଲେ। ଆଉ ତାପରେ ମତେ କନ୍ୟା ବେଶରେ ସଜେଇ ବିବେକ ସହିତ ବାହାଘର ପାଇଁ ବେଦୀରେ ବସେଇ ଦେଲେ। ତାପରେ ସବୁ ତ ତମେ ଶୁଣିଲ ସାଇ, ଏବେ କୁହ ମୁଁ କଣ ତମକୁ ଠକିଛି? ଏବେ ବି କଣ ତମେ କହିବ ମୁଁ ଛଳନାମୟୀ, ମୁଁ ରହସ୍ୟମୟୀ, ମୁଁ ମିଛ କହି ମୁଁ ମିଛ ଜାଲରେ ତମକୁ ଫସେଇବାକୁ ଚେଷ୍ଟା କରିଛି? କୁହ ସାଇ, କୁହ।
ନାଇଁ ଶ୍ରଦ୍ଧା, ବରଂ ଭୁଲ ହେଉଛି ମୋର। ମୁଁ ତ ତମକୁ ପ୍ରୋଟେକ୍ସନ ଦେଇପାରିଲିନି, ବରଂ ତମକୁ ଭୁଲ ବୁଝିଲି। ଆଉ ଏସବୁ ପାଇଁ ଦାୟୀ ହେଉଛି କେବଳ ମୁଁ। ତମର ସବୁ ଦୁଃଖର କାରଣ ହେଉଛି କେବଳ ମୁଁ, କେବଳ ମୁଁ, ୟେସ୍, କେବଳ ମୁଁ।
ନାଇଁ ସାଇ, ନାଇଁ, ଏସବୁ ପାଇଁ ତମେ ନିଜକୁ ଦୋଷ ଦିଅନି, ବରଂ କୁହ ଏସବୁ ମୋ ଭାଗ୍ୟରେ ଥିଲା। କୋଉ ଜନ୍ମରେ ମୁଁ କିଛି ଭୁଲ କରିଥିଲି ଆଉ ସେଇଥିପାଇଁ ଏବେ ଭଗବାନ ମତେ ପନିଶମେଣ୍ଟ ଦଉଛନ୍ତି। ଆଉ ବାକି ରହିଲା ମୁଁ ତମକୁ ସତ ଲୁଚେଇବା କଥା। ସତ କହିବାକୁ ଗଲେ ମୁଁ ତମକୁ କେବେ ବି ମିଛ କହିନି ସାଇ। ମୁଁ ତମକୁ କେବେ ବି କୋଉ କଥା ଲୁଚେଇନି। ବିବେକ ଏ ଦୁନିଆରେ ନାହାନ୍ତି ବୋଲି ଇନଡାଇରେକ୍ଟଲି ମୁଁ ତମକୁ ଅନେକ ଥର କହି ଆସିଛି। ଆଉ ବିବେକ ବଞ୍ଚିଛନ୍ତି ବୋଲି ଏମିତି ଏକ୍ଜାକ୍ଟଲି କିଛି ବି ବାକ୍ୟ ମୁଁ ତମକୁ କହିଛି? କୁହ ସାଇ, ତମେ ମନ ପକାଅ, ମୁଁ କଣ କେବେ ବି କହିଛି? ମୋ ହଜବେଣ୍ଡଙ୍କ ବିଷୟରେ ତମେ ଏମିତି କହିବାକୁ ସାହସ କଲ କେମିତି?
Yes, you are right. ମୋତେ ବହୁତ ଥର କହିବାକୁ ଚେଷ୍ଟା କରିଛ, କିନ୍ତୁ ମୁଁ ମୋ ରାଗରେ ଥାଇକି ତମକୁ କେବେ ବି ବୁଝିବାକୁ ଚେଷ୍ଟା କରିନି। ସେଥିପାଇଁ I am really sorry, I am really sorry Shraddha.
କିଛି କଥା ନାହିଁ, ମୁଁ ତମକୁ ଦୋଷ ଦଉନି। ପରିସ୍ଥିତି ସେମିତି ଥିଲା। ଏବେ ତ ତମେ ସବୁ ସତ କଥା ଜାଣି ସାରିଲ ନା ସାଇ? ଆଶା କରୁଛି ଆମେ ପରସ୍ପରକୁ ଦେଇଥିବା କଥାକୁ ମାନିବା ଆଉ ତାକୁ ସମ୍ମାନ ଦବା। ଆମେ ସେ ଶପଥକୁ କେବେ ବି ଭାଙ୍ଗିବାନି। ମତେ ଏଥର ଯିବାକୁ ହବ ସାଇ। ଠାକୁମା ହୁଏତ ମତେ ବହୁତ ଖୋଜୁଥିବେ।
ଶ୍ରଦ୍ଧା, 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 ଶ୍ରଦ୍ଧା।
ଆଉ କିଛି କଥା ଅଛି ବୋଲି ତୁ କ'ଣ ପାଇଁ ଭାବୁଛୁ? କ'ଣ ହେଇଥାଇପାରେ ବୋଲି ତୁ ଭାବୁଛୁ?
ଯଦି ମୁଁ ଜାଣିଥାନ୍ତି ତାହେଲେ ତମକୁ ପଚାରିଥାନ୍ତି କାହିଁକି? ନିଶ୍ଚୟ କିଛି ଗୋଟାଏ ଅଛି। ତା ନହେଲେ ତମ ସ୍ତ୍ରୀ ଏଠିକି ଆସି ଆମେ ଏଠି କାହିଁକି ଠିଆ ହେଇଛୁ ବୋଲି ପଚାରିଥାନ୍ତେ କାହିଁକି? ଆଗରୁ ତ କାହିଁ କେବେ ସେମିତି କରିନାହାନ୍ତି। ମତେ ଯାହା ଲାଗୁଛି ତମ ଘରେ ବୋଧେ କିଛି ଗୋଟାଏ ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ ସିଏ ଏଠିକି ଆସି ମତେ କଥା ପଚାରିଲେ। ଆଉ ଗୋଟେ କିଛି ବି କହିବାକୁ ଯାଉଥିଲେ ଯୋଉଟା ତମେ ତାଙ୍କୁ କହିବାକୁ ଦେଲନି।
ଆରେ ନା ନା, ସେମିତି କିଛି ନୁହଁ। କଥା କ'ଣ କି, ଲକ୍ଷ୍ମୀ ଗୋଟେ ଖରାପ ସ୍ୱପ୍ନ ଦେଖିକି ଉଠି ପଡ଼ିଲା, ଆଉ ତାପରେ ଦେଖୁ ଦେଖୁ ତମେମାନେ ଏତେ ସକାଳୁ ସକାଳୁ ଏଠି ଛିଡ଼ା ହେଇଛ, ସେଇଥିପାଇଁ ତମମାନଙ୍କ ପାଖକୁ ଚାଲି ଆସିଲା।
ତମେ ସିନା ମତେ ବୁଝେଇବାକୁ ଚେଷ୍ଟା କରୁଛ, କିନ୍ତୁ ବିଶ୍ୱାସ କର ମୁଁ ତମ କଥାକୁ ବିଶ୍ୱାସ କରିପାରୁନି।
ହଁ, ତମେ ବି ଆମ କଥା ବିଶ୍ୱାସ କର ବୋଲି ଆମେ କହୁନୁ। ତୁ ବିଶ୍ୱାସ କରିଲେ କେତେ, ନ କରିଲେ କେତେ, ସେଇଥିରେ ଆମର କିଛି ଯାଏ ଆସେ ନାହିଁ। ତୁ ପ୍ରଶ୍ନ ପଚାରିଲୁ ଆଉ ବିଷ୍ଣୁ ତାର ଉତ୍ତର ଦେଲା। ତତେ ଯଦି ସେଇଟା ଭୁଲ ଲାଗୁଛି, ସେଇଟା ସ୍ୱାଭାବିକ କଥା, କାହିଁକି ନା ତମ ଘରେ ସତ କେହି କୁହନ୍ତିନି। ଆଉ ଗୋଟେ କଥା ମନେ ରଖ, ଆମ ଘରେ ତମ ଘର ଭଳିଆ ଡେଲି ନାଟକ ହୁଏନି। ମୋ ଘରେ କୌଣସି ସ୍ତ୍ରୀ ଲୋକ ସକାଳୁ ସକାଳୁ କୁଆଡ଼େ ବାହାରକୁ ଯାଆନ୍ତିନି, କିନ୍ତୁ ତୋ ମା ତା ବୋହୂକୁ ନେଇକି ରାତି ପାହିବା ପୂର୍ବରୁ କୁଆଡ଼େ ବାହାରକୁ ଚାଲି ଯାଇଛି।
ଗଲେ ତ କ'ଣ ହେଇଗଲା, ସେଇଠୁ ଗୋଟେ କାମରେ ଯାଇଛନ୍ତି, ଫେରି ଆସିବେ। ତା ଛଡ଼ା ତମେ ପୁଅମାନେ ଯେକୌଣସି ସମୟରେ ଯଦି ଘରୁ ବାହାରକୁ ଯାଇପାରିବ, ପୁଣି ଘରକୁ ଫେରିପାରିବ, ତାହେଲେ ସ୍ତ୍ରୀ ଲୋକମାନେ ଏ କାମ କରିପାରିବେନି କାହିଁକି? ତା ଛଡ଼ା ଏଠି ଏମିତି କୋଉ ମର୍ଦ୍ଦ ପୁଅ ଅଛି ଯିଏ ମୋ ମାଆଙ୍କ ସହିତ ଟକ୍କର ଦେଇ ଦେଖୁ ତ? ମା ସିଧା ତାକୁ ଧୂଳି ଚଟେଇ ଦେବେ। ଆଉ ସେ ଶକ୍ତି, ସେ ସାହସ ମୋ ମାଙ୍କର ଅଛି।
ମୋ ବାପାଙ୍କର ବି ଯେକୌଣସି ଶତ୍ରୁ ଓ ବିପଦକୁ ସାମ୍ନା କରିବାର ଶକ୍ତି ଆଉ ସାହସ ଅଛି। ଆଉ ଟିକେ ପୂର୍ବରୁ ତୁ ଯାହା ସବୁ କହୁଥିଲୁ ଆଉ କୋଉ ଅର୍ଥରେ କହୁଥିଲୁ ମୁଁ ସବୁ ବୁଝିପାରୁଛି। ନିଜ ମୁହଁକୁ ଲଗାମ ଦେ। ନିଜ ମାକୁ ପ୍ରଶଂସା କରୁ କରୁ ମୋ ବାପାଙ୍କୁ ଅପମାନ ଦେଲା ଭଳି କିଛି କହିବାର ଭୁଲ ଯେମିତି ନ କରୁ, ଆଉ ଯଦି କରୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତମମାନଙ୍କୁ ଅପମାନ ଦେଲା ଭଳି ମୁଁ କିଛି ବି କରିନି। ଏମିତି କରିବା ମୋର କ'ଣ ଦରକାର? ଏମିତିରେ ବି ତମ ଭାଇ ଆମ ଘରେ ଚାକର ହେଇ ପଡ଼ି ରହିଛି। ସେତିକି ଅପମାନ କ'ଣ ତମମାନଙ୍କ ପାଇଁ ଯଥେଷ୍ଟ ନୁହେଁ ଯେ ମୁଁ ପୁଣି ଅପମାନ ଦେବି? ତାପରେ ବି ଏତେ ବଡ଼ ବଡ଼ କଥା କହିବାକୁ ତମକୁ ଆଉ ତମ ବାପାଙ୍କୁ ଟିକେ ଲାଜ ଲାଗୁନି?
କବିତା,
ରହିଯା, ଛାଡ଼ ଛାଡ଼ ଏସବୁ କଥା, ଚାଲ ଚାଲ ଯିବା ଚାଲ।
କ'ଣ ହେଲା? ମୋ କଥା ଶୁଣି ସମସ୍ତଙ୍କ ପାଟି ବନ୍ଦ ହେଇଗଲା?
ମୁଁ କଥାରେ ନୁହଁ, କାମରେ ସେ ଅପମାନର ପ୍ରତିଶୋଧ ନେବି। ଆଉ ତୁ ହିଁ ଦେଖିବୁ।
ହଁ ହଁ, ଏମିତି ମୁଁ ବହୁତ ଦେଖିଛି ଆଉ ବହୁତ ଶୁଣିଛି। କିଏ କୋଉ ଭଳି ଜବାବ ଦବ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମମାନଙ୍କର ଏ ଫମ୍ପା ଧମକ ଶୁଣି ଶୁଣି ମୋର ଅଭ୍ୟାସ ହେଇଗଲାଣି, ମତେ କିଛି ବି ଫରକ ପଡୁନି।
କବିତା,
ଛାଡ଼ ତାକୁ, ଛାଡ଼, ଚାଲ।
ଚାଲ, ଚାଲ, ମୋ ଘରେ କଥା ହବା।
କାମିନୀ, ମୋ ସନ୍ଦେହ ଠିକ। ଲକ୍ଷ୍ମୀ ଦି ଦି ଥର କିଛି କହୁ କହୁ ରହିଗଲା, ଆଉ ମତେ ଲାଗୁଛି ସେ ସାଇ ବିଷୟରେ କିଛି କହିବାକୁ ଯାଉଥିଲା। ତାଙ୍କର ପୁରା ପରିବାର ଏଠିକି ଆସିବା ପଛରେ ସାଇ ସହିତ କିଛି ସମ୍ପର୍କ ଅଛି।
ସେସବୁରୁ ଆମକୁ କ'ଣ ମିଳିବ ମୋ ଅପା? ବରଂ ଆମ ମା କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଫେରିବେ, ଆମର ସେସବୁ ଜିନିଷ ଚିନ୍ତା କରିବା ଉଚିତ। ତାଙ୍କ ସାଇ ଯଦି ତାଙ୍କ ଘରେ ନାହିଁ ଆଉ ଜଙ୍ଗଲରେ କୋଉ ଜନ୍ତୁ ତାକୁ ଯଦି ଝୁଣିକି ଖାଇଯାଆନ୍ତି, ବରଂ ଆମ ପାଇଁ ଭଲ କଥା। ତମେ ଠାକୁରଙ୍କୁ ଡାକ, ସିଏ ଆଉ ଘରକୁ ଯେମିତି ନ ଫେରୁ। ହଁ,
ତୁ ଠିକ କହିଛୁ କାମିନୀ। ଏବେ ଆମକୁ ମା ଆଉ ଶ୍ରଦ୍ଧାକୁ ଖୋଜିବାକୁ ହବ। ସେମାନେ କୋଉଠି ଅଛନ୍ତି ଆଉ କେତେବେଳେ ଫେରିବେ ସେ କଥା ଆମକୁ ବୁଝିବାକୁ ହବ।
କୁଆଡ଼େ ଗଲା ଶ୍ରଦ୍ଧା? କୋଉଠି ତ ଦେଖାଯାଉନି। କାଇଁ ଶ୍ରଦ୍ଧା ତ କୋଉଠି ଦେଖାଯାଉନି, କୁଆଡ଼େ ଆଉ ଗଲା?
ସାଇ, ସାଇ, ତମେ ଏଠୁ ଚାଲିଯାଅ, ତା ନହେଲେ ଠାକୁମା ତମକୁ ମୋ ସହିତ ଦେଖିଦେବେ।
କିନ୍ତୁ କେତେ ଦିନ ଶ୍ରଦ୍ଧା, କେତେ ଦିନ ତମେ ଏମିତି ସତକୁ ଲୁଚେଇ ଡରି ଡରି ବଞ୍ଚିବ? କାହିଁକି ତମେ ଦୁନିଆ ସାମ୍ନାକୁ ସତଟା କହିଦଉନ?
ସେମିତି କୁହନି ସାଇ, ପ୍ଲିଜ୍। ଠାକୁମା ମୋତେ ବିଶ୍ୱାସ କରି ତାଙ୍କ ନାତିର ଅସ୍ଥି ବିସର୍ଜନ କରିବା ଦାୟିତ୍ୱ ମୋତେ ଦେଇଥିଲେ। ସେ ମୋତେ ବିଜନେସ୍ ଆଉ ଘର କାମରେ ସମ୍ମାନ, ଅଧିକାର ଆଉ ଦାୟିତ୍ୱ ଦେଇଛନ୍ତି। ସେ ଯାହା ବି ହୁଅନ୍ତୁ, ସେ ମୋତେ ବହୁତ ବିଶ୍ୱାସ କରୁଛନ୍ତି। ତାଙ୍କ ବିଶ୍ୱାସ ମୁଁ ଭାଙ୍ଗି ପାରିବିନି, ଆଉ ତାଙ୍କ ମୁଣ୍ଡ ତଳକୁ ହେଲା ଭଳିଆ କାମ ମୁଁ କିଛି ବି କରିପାରିବିନି। ଆଉ ତା ଛଡ଼ା ମୁଁ ଭାରତ ମାଟିର ଝିଅ, ବିବାହିତା ଆଉ ବିଧବା। ଆମ ସଂସ୍କୃତି ଆଉ ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ମୁଁ ଜାଣିଛି। ସେସବୁକୁ ମୁଁ ଆଭଏଡ଼ କରିପାରିବିନି। ପଳେଇନ ପନ୍ତି ଭଳି ନିଜ ଦାୟିତ୍ୱରୁ ମୁହଁ ବୁଲେଇ ମୁଁ କୁଆଡ଼େ ବି ଯାଇପାରିବିନି।
ଶ୍ରଦ୍ଧା, ଇଏ ଶ୍ରଦ୍ଧା ନୀତି ନିୟମ ଅନୁସାରେ ଅସ୍ଥି ବିସର୍ଜନ କଲା କି ନାହିଁ ବି ମୁଁ ଜାଣିପାରୁନି। ତାକୁ ଆଉ ଏକା ପଠେଇ ମୁଁ ଭୁଲ କରିନି ତ? ସେ ତ ଏଇଠି କୋଉଠି ପାଖରେ ହିଁ ଥିବା କଥା, କାଇଁ କୋଉଠି ଦେଖା ବି ଯାଉନି, ଡାକିଲେ ବି ଶୁଣୁନି। କୁଆଡ଼େ ଗଲେ? ସେଠି ଗୋଟେ କ'ଣ ଘର ଦେଖାଯାଉଛି, ସେଠି ଆଉ ନାହିଁ ତ? ଶ୍ରଦ୍ଧା ଯଦି ସେଠି ନଥାଏ, ଯଦି ସୁଯୋଗ ପାଇ ସେ ଏକୁଟିଆ କୁଆଡ଼େ ପଳେଇ ଯାଇଥାଏ? ନାଇଁ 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 ନାଇଁ, ନା ନା, ସେମିତି ହେଇପାରିବନି। ଶ୍ରଦ୍ଧା ସେମିତି କରିବନି। ମତେ ଶୀଘ୍ର ଯାଇ ସେ ଘର ଦେଖିବାକୁ ହବ। ହଁ।
କର୍ତ୍ତବ୍ୟ ନାଁରେ ଠାକୁମାଙ୍କ ଘରେ ଯେମିତି ଅବସ୍ଥାରେ ଅଛ ସେମିତି ସବୁଦିନ ରହିପାରିବ? ମୋ ପରିବାର ବହୁତ ଯେ ଭଲ ସେଇଟା ମୁଁ କହୁନି, କିନ୍ତୁ ତମେ ସେଠି କେମିତି ଅଛ ମୁଁ ନିଜେ ଦେଖିଛି ଆଉ ବୁଝିଛି, ସେଇଥିପାଇଁ ପଚାରୁଛି ତମେ ସେଠି ବଞ୍ଚିଛ କେମିତି?
ମୁଁ ବି ତମକୁ ସେଇ ପ୍ରଶ୍ନ ପଚାରୁଛି ସାଇ। ତମେ ଯଦି ଭାବୁଛ ତମ ପରିବାର ଭଲ ନୁହନ୍ତି, ଠାକୁମାଙ୍କ ପରିବାର ଆଉ ତମ ପରିବାର ଭିତରେ ବିଶେଷ କିଛି ଫରକ ନାହିଁ, ତାହେଲେ ତମେ ସେ ପରିବାର ଭିତରେ ରହୁଛ କେମିତି? ଏମିତିରେ ନିଜ ଇଚ୍ଛା ବିରୁଦ୍ଧରେ ଯାଇ କିଛି କରିବା ପାଇଁ ଆଉ ଅନ୍ୟମାନଙ୍କ ଖୁସି ପାଇଁ ନିଜେ ଅଣନିଶ୍ୱାସ ହେଇ ବଞ୍ଚିବା ପାଇଁ ତମେ ବି ତ ଘୃଣା କର।
ଦେଖ ଶ୍ରଦ୍ଧା, ମୋ କହିବା କଥା,
ମୁଁ କ'ଣ ଭୁଲ କହିଲି? ତମେ ବି ତ ସେ ଘରେ ରହୁଛ, କାହିଁକି ନା ସେ ଘର ପ୍ରତି ଆଉ ସେ ଘର ଲୋକଙ୍କ ପ୍ରତି ତମର ବି କିଛି କର୍ତ୍ତବ୍ୟ ଅଛି ବୋଲି ତମେ ଭାବୁଛ। ଆଉ ସେଇଥିପାଇଁ କୌଣସି ପ୍ରକାର ହିଂସା ଉପରେ ବିଶ୍ୱାସ ନ କରୁଥିବା ମଣିଷ ହେଇକି ବି ତମେ ହିଂସା ଆଉ ରକ୍ତପାତ ଭଳି ଦୁନିଆରେ ପାଦ ରଖିଲ, ଅଣ୍ଡରୱାର୍ଲଡ ବିଜନେସ୍ ଜଏନ୍ କଲ। ଆଉ ଠିକ୍ ସେମିତି ମୁଁ ବି ମୋ ଇଚ୍ଛା ବିରୁଦ୍ଧରେ ସବୁକିଛି କରୁଛି ଆଉ ଆଗକୁ ବି କରିବି। ତମକୁ ବି ମୁଁ ସବୁ ସତ କଥା କହିସାରିଛି, ଆଉ ତମେ ବି ମୋତେ ପ୍ରମିସ୍ କରିଛ ଯେ ମୁଁ ବିଧବା, ଏ କଥା ତମେ କାହାକୁ ବି କହିବନି। ସେଇଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ପାଇଁ ତମେ ଆଉ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରନି।
ତମେ ତ ଅଲରେଡ଼ି ପ୍ରୋବ୍ଲେମରେ ଅଛ ଶ୍ରଦ୍ଧା।
ଆଉ ତମେ ମୋର ସେ ପ୍ରୋବ୍ଲେମକୁ 2 ଗୁଣା ଅଧିକ ବଢ଼େଇବାକୁ ଚେଷ୍ଟା କରୁଛ।
ନାଇଁ ଶ୍ରଦ୍ଧା, ବରଂ ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି।
ଏବେ ମୁଁ ତମଠୁ ଗୋଟିଏ ହେଲ୍ପ ଚାହେଁ, ସେଇଟା ହେଉଛି ତମେ ଏବେ ଏଇଠୁ ଚାଲିଯାଅ। ପ୍ଲିଜ୍ ସାଇ, ତମେ ଏଇଠୁ ଚାଲିଯାଅ।
ଶ୍ରଦ୍ଧା, ଶ୍ରଦ୍ଧା, ଭିତରେ ଅଛୁ ଯଦି କବାଟ ଖୋଲ। ଶ୍ରଦ୍ଧା,
ଠାକୁମା, ଏବେ କ'ଣ ହବ?
ବ୍ୟସ୍ତ ହୁଅନି, କିଛି ହବନି। ଯାଅ କବାଟ ଖୋଲ।
କେମିତି କହୁଛ କିଛି ହବନି? ଠାକୁମା ଆମକୁ ଦେଖିଦେବେ ଆଉ ତାପରେ।
କହିଲି ନା କିଛି ହବନି, ବ୍ୟସ୍ତ ହୁଅନି, ଯାଅ କବାଟ ଖୋଲ।
ଆରେ ଆରେ, କବାଟ ଖୋଲୁନି କାହିଁକି?
କିନ୍ତୁ ସାଇ।
କହିଲି ନା କିଛି ହବନି, ଯାଅ କବାଟ ଖୋଲ। ଯାଅ କବାଟ ଖୋଲ, ମୁଁ ଅଛି ଶ୍ରଦ୍ଧା, ବ୍ୟସ୍ତ ହୁଅନି, ଯାଅ ଯାଅ ଯାଅ,
ଶ୍ରଦ୍ଧା କବାଟ ଖୋଲୁନି କାହିଁକି?
ମୁଁ ଅଛି, କିଛି ହବନି, କବାଟ ଖୋଲ।
ଶ୍ରଦ୍ଧା, କବାଟ ଖୋଲିବାକୁ ଏତେ ଡେରି କଲୁ କାହିଁକି? ହଁ, ତୋ ସାଙ୍ଗରେ ଭିତରେ ଆଉ କିଏ ଅଛି କି?
ନାଇଁ ଠାକୁମା, ଭିତରେ କେହି ବି ନାହାନ୍ତି।
ନା, କେହି ନାହାନ୍ତି। ତୁ କବାଟ ଖୋଲିବାକୁ ଡେରି କଲୁ ବୋଲି ମୁଁ ତୋ ଉପରେ ସନ୍ଦେହ କଲି ଯେ ଭିତରେ ବୋଧେ ତୋ ସାଙ୍ଗରେ ଆଉ କିଏ ଅଛି। କିନ୍ତୁ ସେମିତି ସନ୍ଦେହ କରିବାଟା ମୋର ଉଚିତ ହେଲାନି। ତୁ ମୋ ଘରର ସଂସ୍କାରୀ ବୋହୂ, ତେଣୁ ମୁଁ ତୋତେ ବିଶ୍ୱାସ କରିପାରିବି। ହଉ ଚାଲ, ଶୀଘ୍ର ଘରକୁ ଯିବା। ଆରେ ମୁଁ ତୋତେ କ'ଣ କହିଲି ଶୁଭିଲା ନା ନାଇଁ?
ହଁ ଠାକୁମା, ହଁ।
ଚାଲ ଶୀଘ୍ର ଆ।